ଦେଖୁଛନ୍ତି ଅନ୍ ଟିଭି, କହେ ଜନତାଙ୍କ କଥା।
ନମସ୍କାର, ଓଡ଼ିଆ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସୁନିତା। ପ୍ରଥମ ଦେଖିନେବା ହେଡଲାଇନ୍ସ।
ରଙ୍ଗେଇଲୁଣ୍ଡା ବ୍ଲକର ମହାଦୁର୍ନୀତି ବିରୁଦ୍ଧରେ ବିଜେପିର ମାନବ ଶୃଙ୍ଖଳ ବିକ୍ଷୋଭ ପ୍ରଦର୍ଶନ। ବିଜେପି ନେତାଙ୍କ ସହିତ ସାମିଲ ହେଲେ ହଜାର ହଜାର ସ୍ଥାନୀୟ ଜନସାଧାରଣ। ଆସନ୍ତା ମାସ 9 ତାରିଖରେ ବିରାଟ ଶୋଭାଯାତ୍ରା କରିବ ଗଞ୍ଜାମ ଜିଲ୍ଲା ପଛୁଆ ବର୍ଗ ବିକାଶ ମଞ୍ଚ। ଶିକ୍ଷା, ନିଯୁକ୍ତି, ଅର୍ଥନୈତିକ ଏବଂ ରାଜନୈତିକ କ୍ଷେତ୍ରରେ 27ରୁ 50% ସ୍ଥାନ ସଂରକ୍ଷଣ ଦାବି କଲା ମଞ୍ଚ। ହିଲପାଟଣା ସଂସ୍କୃତି ଭବନର ନାମ ପରିବର୍ତ୍ତନ କରିବାକୁ ଉଠିଲା ସ୍ୱର। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ ନାମରେ ସଂସ୍କୃତି ଭବନ ନାମିତ କରିବାକୁ ଦାବି କଲା ସଂସ୍କାରବାଦୀ। ଜୁଲାଇ 2 ତାରିଖରୁ 7 ତାରିଖ ପର୍ଯ୍ୟନ୍ତ ବ୍ରହ୍ମପୁର ଷ୍ଟାଡିୟମରେ ହେବ ବିଦ୍ୟାଳୟ ସ୍ତରୀୟ କ୍ରୀଡ଼ାବିତ୍ ଚୟନ ପ୍ରକ୍ରିୟା। ଯୋଗଦେବେ ଜିଲ୍ଲାର 70ଟି ବିଦ୍ୟାଳୟର କ୍ରୀଡ଼ାବିତ୍।